ସ୍ଥିତ ଗୁନଗୁନ ହୋଟେଲରେ ଏକ ଅସାଧାରଣ ଘଟଣା ଘଟିଛି। ଏକ ଭାରୀ ଆଇରନ୍ ବୋଝେଇ ଟ୍ରକ୍, ଯାହା 55 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିଲା, ଭାରସାମ୍ୟ ହରାଇ ନିକଟସ୍ଥ ରାସ୍ତାରେ ଥିବା ଏହି ଲୋକପ୍ରିୟ ହୋଟେଲରେ ପଶିଯାଇଥିଲା। ଘଟଣା ସମୟରେ ହୋଟେଲରେ ଚାଲିଥିବା ଖାଇବା ବ୍ୟବସ୍ଥା ଏବଂ ରୋଷେଇ ଜାଜଲ୍ୟମାନ ଥିଲା। ଟ୍ରକ୍ ଭାରସାମ୍ୟ ହରାଇ ହୋଟେଲର ସାମ୍ନାକୁ ଏକ ଅପ୍ରତ୍ୟାଶିତ ଗତିରେ ଆସି ବୃତ୍ତିରେ ପଶିଯାଇଥିଲା। ସୌଭାଗ୍ୟବଶତଃ ଏଥର କୌଣସି ବ୍ୟକ୍ତିଙ୍କ ଜୀବନ କିମ୍ବା ଶାରୀରିକ କ୍ଷତି ହୋଇନଥିବା ଖବର ମିଳିଛି। ହୋଟେଲର ମାଲିକ ଏବଂ ଅନ୍ୟ କର୍ମଚାରୀମାନେ ଭିତରେ ରହିଥିଲେ, କିନ୍ତୁ ସେମାନଙ୍କୁ ମାତ୍ର ଆଶ୍ଚର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି କ୍ଷତି ହୋଇନି। ଘଟଣା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସୌଭାଗ୍ୟବଶତଃ ଏଥର କୌଣସି ବ୍ୟକ୍ତିଙ୍କ ଜୀବନ କିମ୍ବା ଶାରୀରିକ କ୍ଷତି ହୋଇନଥିବା ଖବର ମିଳିଛି। ହୋଟେଲର ମାଲିକ ଏବଂ ଅନ୍ୟ କର୍ମଚାରୀମାନେ ଭିତରେ ରହିଥିଲେ, କିନ୍ତୁ ସେମାନଙ୍କୁ ମାତ୍ର ଆଶ୍ଚର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି କ୍ଷତି ହୋଇନି। ଘଟଣା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।